ଭାରତୀୟ ଜୀବନ ବୀମା ନିଗମ ବ୍ରହ୍ମପୁର ମଣ୍ଡଳ ଅନ୍ତର୍ଗତ ଶାଖା 2 କାର୍ଯ୍ୟାଳୟର ଏସ୍ବିଏ ସୁବ୍ରତ କୁମାର ଖାଡଙ୍ଗାଙ୍କ ନେତୃତ୍ୱରେ ଗୋପାଳପୁର ବେଳାଭୂମି ନିକଟସ୍ଥ ଫାଣ୍ଟାସି ଗାର୍ଡେନ ରେଷ୍ଟୁରାଣ୍ଟ ସମ୍ମିଳନୀ କକ୍ଷରେ ଅଭିକର୍ତ୍ତାମାନଙ୍କ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମଣ୍ଡଳର ବ୍ୟବସାୟିକ ପ୍ରବନ୍ଧକ ପି କେ ପତି, ଉପାଦେୟ ପରିଚାଳକ ପ୍ରଳୟ କୁମାର ନାୟକ, ଏଏଓ ବିକ୍ରୟ ପ୍ରଭାସ ସାମନ୍ତରାୟ, ଶାଖା 2ର ପରିଚାଳକ ସଞ୍ଜୀବ କୁମାର ରଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ସମସ୍ତ ଅଭିକର୍ତ୍ତାମାନଙ୍କୁ ଭାରତୀୟ ଜୀବନ ବୀମାନରେ ରହିଥିବା ବିଭିନ୍ନ ଉପାଦେୟଗୁଡ଼ିକ କିପରି ସଠିକ୍ ବ୍ୟକ୍ତିଙ୍କୁ ଦିଆଯାଇପାରିବ ଓ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯିବ, ସେ ନେଇ ବିସ୍ତୃତ ଭାବରେ ଉପସ୍ଥିତ ଅତିଥିମାନେ ବୁଝାଇଥିଲେ। ଏହି ଅବସରରେ ଏସ୍ବିଏ ଶ୍ରୀ ଖାଡଙ୍ଗାଙ୍କ ନେତୃତ୍ୱରେ କାର୍ଯ୍ୟ କରି ଏମ୍ଡିଆର୍ଟି ସଦସ୍ୟ ହୋଇଥିବା ଅଭିକର୍ତ୍ତା ରଞ୍ଜନ କୁମାର ପଣ୍ଡା, କେ ନାଗେଶ୍ୱର ରାଓ, ସରୋଜ କୁମାର ପାଢ଼ୀ ଓ କିଶୋର ଚନ୍ଦ୍ର ସାହୁଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ସମୟ ନଷ୍ଟ ହେବ, ଆମର ନିଜର ସମ୍ମାନ ପଳେଇବ। Don't stay there. ରାତି ଅଧରେ ସାଙ୍ଗ ଫୋନ୍ କରିଛି ବ୍ଲଡ୍।
ଗୋପାଳପୁରରୁ ମେଘା ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।